ପୁଲିସ ଚେକିଂ ଭୟରେ ୟୁ ଟର୍ଣ୍ଣ ମାରିବା ହେଲା କାଳ। ରଙ୍ଗ ରୁଟ୍ରେ ଯିବାବେଳେ ଚାପିଦେଲା ଗ୍ୟାସ୍ ବୋଝେଇ ଟ୍ରକ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଡମଣା ପଟିଆ ରାସ୍ତା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ୟୁ ଟର୍ଣ୍ଣ ମାରି ରଙ୍ଗ ରୁଟ୍ରେ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ପଠାଇଛନ୍ତି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଅଧିକ ତଦନ୍ତ କରୁଛି। ଡମଣାରୁ ପଟିଆ ରାସ୍ତାରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିବାରୁ ସ୍ପିଡ୍ ବ୍ରେକର ଲଗାଇବା ପାଇଁ ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଦୁର୍ଘଟଣାସ୍ଥଳରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ।
ରଙ୍ଗ୍ ରୁଟ୍ ଡ୍ରାଇଭିଂ ନେଲା ଜୀବନ। ପୁଣି ଥରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆଉ ଡମଣା ଛକରେ ଘଟିଛି। ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଗୋଟିଏ ଗ୍ୟାସ୍ ବୋଝେଇ ଗାଡ଼ି, ଆପଣମାନେ ଚିତ୍ର ଦେଖିପାରୁଥିବେ, ଗୋଟିଏ ଗ୍ୟାସ୍ ବୋଝେଇ ଗାଡ଼ି ଧକ୍କା ଦେଇଛି ଗୋଟିଏ ବାଇକ୍ ଆରୋହୀକୁ ଏବଂ ଇଏ ଧକ୍କାରେ ବାଇକ୍ ଆରୋହୀଙ୍କ ଜୀବନ ଯାଇଛି। ଘଟଣାସ୍ଥଳରେ ସେ ଟଳି ପଡ଼ିଛନ୍ତି। ଗାଡ଼ି ନମ୍ବର ଆପଣମାନେ ଚିତ୍ର ଦେଖିପାରୁଥିବେ, ଗାଡ଼ି ନମ୍ବର ହେଉଛି OD 01 B 7905। ଇଏ ହେଉଛି ନମ୍ବର ଗାଡ଼ିର। ଏଥିରେ ଗ୍ୟାସ୍ ଆସୁଥିଲା। OD 01 B 7905, ଏଥିରେ ଗ୍ୟାସ୍ ଆସୁଥିଲା। ଆପଣମାନେ ଚିତ୍ର ଦେଖିପାରୁଥିବେ, ଗ୍ୟାସ୍ ଆସୁଥିଲା ଏଥିରେ। ଏବଂ ଯେତେବେଳେ ବାଇକ୍ ଆରୋହୀ ଜଣକ, ଇଏ ହେଉଛି, ଆମେ ଚିତ୍ର ଦେଖେଇବୁ ଆପଣଙ୍କୁ କୋଭଳି ଭାବରେ ଲୋକମାନେ ଏଠି ବାଲି ପକାଉଛନ୍ତି ଦୁର୍ଘଟଣା ସ୍ଥଳରେ, ଆପଣମାନେ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ସେଇ ବାଇକ୍, ଆପଣମାନେ ଦେଖିପାରୁଥିବେ। ବାଇକ୍ର ଅବସ୍ଥା ଦେଖି ଜାଣି ହେଉଥିବ କୋଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଛି, କେତେ ସାଂଘାତିକ ଇଏ ଦୁର୍ଘଟଣା। ଆପଣମାନେ ଚିତ୍ର ଦେଖିପାରୁଥିବେ। ଇଏ ହୋଣ୍ଡା ସାଇନ୍ ଗାଡ଼ି OD 15 V 6386। ଆପଣମାନେ ଦେଖିପାରୁଥିବେ ଏ ଘଟଣା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆମେ ପ୍ରକୃତ ଘଟଣା ଯାହା କିଛି ଜଣାଯାଉଛି ଯେ ଯେତେବେଳେ ପୁଲିସ ଚେକିଂ କରୁଥିଲା, ଯେହେତୁ ଆଚରଣ ବିଧି ଲାଗି ସାରିଛି, ପୁଲିସ ରାତି ତମାମ ଚେକିଂ କରୁଛି ଏବଂ ସେଇ ପରିପ୍ରେକ୍ଷୀରେ ବାଇକ୍ ଆରୋହୀ ଜଣକ ଯେତେବେଳେ ଆସୁଥିଲେ ରାସ୍ତାରେ, ସେତେବେଳେ ପୁଲିସ ଆଗରେ ଚେକିଂ କରୁଥିବା ଜାଣିଥିଲେ ଏବଂ ସେଇଠୁ ସେ ୟୁ ଟର୍ଣ୍ଣ ମାରି ଦେଇଥିଲେ। ଯାହା ସୂଚନା ଆସୁଛି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ୟୁ ଟର୍ଣ୍ଣ ମାରିଥିଲେ ଏବଂ ୟୁ ଟର୍ଣ୍ଣ ମାରିବା ସମୟରେ ଇଏ ଗାଡ଼ି, ଗ୍ୟାସ୍ ବୋଝେଇ ଗାଡ଼ି ହଠାତ୍ ସାମ୍ନାକୁ ପଳେଇ ଆସିଥିଲା, ଯାହା ଫଳରେ କି ବ୍ରେକ୍ ମାରିଲେ ମଧ୍ୟ ବ୍ରେକ୍ ଧରି ନଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଇଏ ହେଉଛି ସେଇ ଜାଗା ଯୋଉଠି ଲୋକମାନେ ଅଛନ୍ତି। ଆମେ ଚିତ୍ର ଦେଖାଉଛୁ ଆପଣମାନଙ୍କୁ। ଇଏ ଲୋକମାନେ ଏପଟେ ଯେତେବେଳେ ଯାଉଥିଲେ, ସେତେବେଳେ ଇଏ ଦୃଶ୍ୟ ଦେଖିଥିଲେ ଯେ ଘଟଣା ପ୍ରକୃତରେ କଣ ହେଇଛି। ଆଜ୍ଞା, କଣ କହିବେ, ଇଏ କେମିତି ହେଇଥିଲା ଏଇଟା? ଇଏ କୁହନ୍ତୁ, କେମିତି ରଙ୍ଗ ରୁଟରେ କେମିତି କଣ ଆସିଥିଲା, କଣ କଣ ହେଇଥିଲା ପ୍ରକୃତରେ ଆଜ୍ଞା? ଆଜ୍ଞା, ତେବେ କୌଣସି ପ୍ରକାର ଆଜ୍ଞା ଆଜ୍ଞା, କଣ ହେଇଥିଲା?
ଥିଲୁ। ଏଇ ଗାଡି ଏପଟୁ ଆସିଲା, ବାଇକ୍ ବାଲା ଏଇପଟୁ ଆସିଲେ, ଏ ଗାଡି ଆସିଲା, ଏ ଗାଡିଟା ଏମିତି ପଶିଲା ବେଳେ ସେ ଚଢେଇଲା ଡାଇରେକ୍ଟ। ଆମେ
କଣ ପୁଲିସ ଦେଖିକି
ପୋଲିସ ନଥିଲେ ସେତେବେଳେ।
କିଏ ଦୂରରେ ପୁଲିସ?
ପୋଲିସ ତାପରେ ଯୋଉ ଗାଡି ଯୋଉ ବୁଲୁଛନ୍ତି, ସେମାନେ ଆସିକି ପହଞ୍ଚିଲେ। ପୋଲିସ ଏଇଠି ପେଟ୍ରୋଲିଂ ନଥିଲେ। ଗାଡିଟା ଏଇଠି ବୁଲିକି ଏମିତି ବାହାରିଲା, ସେ ଗାଡି ଆସି ଚଢେଇଲା। ଆମେ ଦେଖିଛୁ, ଆଖିରେ ଦେଖିଛୁ।
ଆରେ କଣ ମାନେ ବହୁତ ସ୍ପିଡରେ ଥିଲା ଗାଡି ଆଜ୍ଞା?
ନା, ଏଇ ଗାଡିଟା ସ୍ପିଡ ଥିଲା, ବାଇକ୍ ସ୍ପିଡ ନଥିଲା।
ବାଇକ୍।
ବାଇକ୍ ଜଷ୍ଟ ବୁଲେଇଛି, ଚଢିଲା।
ବାଇକ୍ ତାପରେ
ଆଜ୍ଞା।
ଇଏ ଯାହା ଦେଖୁଥିଲେ, ସୂଚନା ଦଉଥିଲା ଯେ ବାଇକ୍ ହଠାତ୍ ପଶି ଯାଇଥିଲା। ଯେତେବେଳେ ଆଗକୁ ଯାଉଥିଲା ଏଇପଟେ ରାସ୍ତାରେ, ଆଗରେ ଯେଉଁଭଳି ଭାବରେ ଏବେ ପୋଲିସ ଅଛନ୍ତି, ପୋଲିସ ଟିମ୍ ଅଛନ୍ତି, ସେଭଳି ଭାବରେ ଚେକିଂ ହଉଥିଲା। ତାଙ୍କୁ ଦୂରରୁ ଦେଖି ହଠାତ୍ ହଡ଼ବଡ଼େଇ ଯାଇ ୟୁଟର୍ନ ମାରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ କି ଡମଣାପୁରଠୁ ପଟିଆ ଆଡ଼େ ଯାଉଥିବା ଇଏ ଗାଡ଼ି, ଇଏ ଯୋଉ ବୋଝେଇ ଅଛି, ଗ୍ୟାସ୍ ବୋଝେଇ ଗାଡ଼ି ତାଙ୍କୁ ଚଢ଼େଇ ଦେଇଥିଲା ଏବଂ ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଏବେ ସେ ଯୁବକ କିଏ, ତାଙ୍କ ପରିଚୟ କଣ, ସେ କେଉଁଠାକୁ ଆସିଥିଲେ, କେଉଁଠୁ କୁଆଡ଼େ ଯାଉଥିଲେ, ଏ ସମସ୍ତ ଘଟଣା ବର୍ତ୍ତମାନ ସାମ୍ନାକୁ ଯେତେବେଳେ ଯୁବକଙ୍କୁ ଭେରିଫାଏ କରାଯିବ, ପୁଲିସ ଏ ଘଟଣାର ତଦନ୍ତ କରିବ, ସବୁ କିଛି ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।